ଆମର ଆକ୍ଚୁଆଲି ESI ସ୍କିମ୍ରେ ଆଧାର ସିଡ଼ିଂର ଉପକାରିତା କ'ଣ? ଏଇ ଆୱାରନେସ୍ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା, ଆଧାର ସିଡ଼ିଂ କଲେ ଆମକୁ କ'ଣ କ'ଣ ସୁବିଧା, ଏକ୍ସଟ୍ରା ସୁବିଧା ମିଳିପାରିବ। ଆପଣମାନେ ତ ଜାଣିଥିବେ, ESI ଏମିତିରେ ପୁରା ଇଣ୍ଡିଆର ନୁହେଁ, ୱାର୍ଲଡର ଗୋଟେ ସବୁଠୁ ଭଲ ସୋସିଆଲ ସିକ୍ୟୁରିଟି ସ୍କିମ୍। ଏଥିରେ ଯେଉଁ ବେନିଫିଟ୍ର କିଛି ଅପର ଲିମିଟ୍ ନଥାଏ। ଆ ସହିତ କ୍ୟାସ୍ ବେନିଫିଟ୍ ସହିତ ଆମେ ମେଡ଼ିକାଲ ବେନିଫିଟ୍ ଆଉ ଏମିତି ପାଞ୍ଚଟା ବହୁତ ଜରୁରୀ ବେନିଫିଟ୍ ବି ପ୍ରୋଭାଇଡ଼ କରୁ। ଆଉ ଆଧାର ସିଡ଼ିଂ ହେଇଗଲେ ଆମର ସପୋଜ ଜଣେ ଲୋକ ବାଙ୍ଗାଲୋରରେ କାମ କରୁଥିଲା, ସେ ଓଡ଼ିଶା ପଳେଇ ଆସିଲା, ତାର ଯେଉଁ ଡାଟା ଗୁଡ଼ା ଥିଲା, ସେଇ ଡାଟା ଗୁଡ଼ା ଏପଟେ ନ ଆସି ପାରୁଥିଲା ବୋଲି ସେ ବହୁତ ହଇରାଣ ହେଉଥିଲା। ଏବେ ଆଉ ସେଇଟା ହେବନି, କାରଣ ସେଇଟା ସିଙ୍କ ହେଇଗଲା, ସିନକ୍ରୋନାଇଜ ହେଇଗଲା। ESIର ଡାଟା ସହିତ ଆଧାର ଡାଟା ତା ସିନକ୍ରୋନାଇଜ ହେଇଗଲା। ତ ପେସେଣ୍ଟକୁ ଆମର ଯେଉଁ IP, ଯେଉଁ ହିତାଧିକାରୀ ଯେଉଁ ହଇରାଣ ହେଉଥିଲା, ଆଉ ସେଇଟା ହେଇପାରିବନି। ତାର ଯେଉଁଠି ରେଫରାଲ, SST ରେଫରାଲରେ ବି ସୁବିଧା ହେବ। ଆଉ AAA app ସହିତ ଏଇଟା ଇଏ ହେଇଗଲେ ତାର IP plus employer ଯେତେ ସବୁ ବେନିଫିଟ୍, ଆମର କ୍ୟାସ୍ ବେନିଫିଟ୍ ଗୁଡ଼ା ଅଛି, ଫ୍ରାଡୁଲେଣ୍ଟ ଏଗୁଡ଼ା ପାଖକୁ ଯିବନି, ଯିଏ ଆକ୍ଚୁଆଲ ହିତାଧିକାରୀ ତା ପାଖକୁ ଯିବ, ବହୁତ ସୁବିଧାରେ ହେଇଯିବ। ତାକୁ ଅଫିସରେ ଯାଇ କାହା ପାଖରେ ଠିଆ ହେବାକୁ ପଡ଼ିବନି, ବହୁତ ସୁବିଧା ହେଇଯିବ। ସେଇଥିଲାଗି ଆମର ଗୋଟେ ଏଇ ଆୱାରନେସ୍ ପ୍ରୋଗ୍ରାମଟା ରଖାଯାଇଛି।
ଆଗରୁ ଯେଉଁ ହଇରାଣ ହେଉଥିଲେ କି ମୁଁ ଅନ୍ୟ ସହରରେ କାମ କରୁଥିଲେ, ତାଙ୍କର ESI number
ତାଙ୍କର ଡାଟା ଗୁଡ଼ା ଟ୍ରାନ୍ସଫର ହେଇପାରୁନଥିଲା, ଏଥିରେ ସୁବିଧା ହେବ।
ଯିଏ ଯୋଉଠି ଅଛି ବି ସେ କରିପାରିବ।
ସପୋଜ ସେ ସେଇଠି ଆମର ଯେମିତି ଆପଣ ବେସିକ୍ ଯୋଉ ESI ର ଗୋଟେ କଣ୍ଟ୍ରିବ୍ୟୁସନ ପିରିୟଡ଼ ଥାଏ ଆଉ ଗୋଟେ ବେନିଫିଟ୍ ପିରିୟଡ଼ ଥାଏ। ତ ତାର ଯଦି ଆଗରୁ କଣ୍ଟ୍ରିବ୍ୟୁସନ ଅଛି ଆଉ ଆଧାର ଇଏଟା ସିଙ୍କ ହେଇଯିବ, ସେ ତାପରେ କ୍ୟାରି ଓଭର ହେଇଯିବ, ତାହେଲେ ପେସେଣ୍ଟକୁ, ଆମର ହିତାଧିକାରୀକୁ ବହୁତ ସୁବିଧା ହେବ।
ଏହାର ସଭ୍ୟ ସଭ୍ୟା ଏବଂ ତାଙ୍କର ଆଶ୍ରିତ ପ୍ରିଜନମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯେଉଁ ପ୍ରକାର ସୁବିଧା ପାଇବା ହକଦାର ସେମାନେ, ସେଇଟା ପାଖାପାଖି 1952 ମସିହାରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଯୋଗାଇ ଆସିଛି। ଟିକେ ଯଦି ପଛକୁ ଯିବା, ESIର ଇଭଲ୍ୟୁସନ ବିଷୟରେ ଜାଣିବା। ପରାଧୀନ ଭାରତରେ ESI ଯୋଜନା ନଥିଲା। ESI ଯୋଜନା 1948 ମସିହାରେ ଆରମ୍ଭ ହୋଇଥିଲା, ଆମର ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା ESI Act 1948। ଏହା ଅନ୍ୟତମ ସାମାଜିକ ସୁରକ୍ଷା ଯୋଜନା। ତା ପୂର୍ବରୁ 1937 ମସିହାରେ ସେତେବେଳେ ସରକାର ଚିନ୍ତା କଲେ, ବ୍ରିଟିଶ ସରକାର ସେତେବେଳେ ଥିଲା, ଚିନ୍ତା କଲେ ଯେ ଆମର ଯୋଉ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ହେଲ୍ଥ ପାଇଁ, ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ଗୋଟେ ଯୋଜନା ରହିବା ଦରକାର। କାରଣ ଜଣେ ହେଲ୍ଦି ୱାର୍କର, ଜଣେ ସୁସ୍ଥ ଶ୍ରମିକ, ଜଣେ ସୁସ୍ଥ କର୍ମଚାରୀ ଏକ ସୁସ୍ଥ ସମାଜ ଗଠନରେ ହିଁ ସହାୟକ ହୋଇପାରିବ। ଯଦି ତାଙ୍କ ଦେହ ମନ ଭଲ ନାହିଁ, ସେ ନିଶ୍ଚିତ ଭାବରେ କାମ କରିପାରିବେନି ଏବଂ ପ୍ରଡକ୍ସନ ଲେଭେଲ ଡିକ୍ରିଜ କରିବ। ସେଇଥିପାଇଁ the white this is evolution of ESI scheme, how ESI scheme came into existence. ମୁଁ ସଂକ୍ଷେପରେ କହିବି। ଆଜିକାଲି ଆଜିର ଯୋଉ ମୁଖ୍ୟ ବିଷୟ ବା ଯାହା ମ୍ୟାଡାମ ଆମର ମୁଖ୍ୟ ଅତିଥି କହିଲେ ଏବଂ SMO madam କହିଲେ, ତିନୋଟି ସାଲିଏଣ୍ଟ ଫିଚର୍ସ ଆମେ ଆଜିର ଆୱାରନେସ୍ ପ୍ରୋଗ୍ରାମଟା ରଖିଛୁ। ଗୋଟେ ହେଉଛି benefit scheme, major benefit scheme under ESI scheme. ଦ୍ୱିତୀୟଟି ହେଉଛି benefits of Aadhaar seeding and ତୃତୀୟଟି ହେଉଛି procedure to Aadhaar seed, to seed Aadhaar, କ'ଣ କ'ଣ ପ୍ରୋସିଜିଓର ଅଛି। ସେଇ ଭିତରେ ପ୍ରଥମଟା ମୁଁ ଆଲୋଚନା କରୁଛି, major benefits under ESI scheme and how to avail it in a proper manner, in a simple manner. ସୁବିଧାରେ ସହଜରେ କେମିତି ଆମେ ESI ଯୋଜନାରେ ଯୋଉ ଲାଭ ଅଛି ତାକୁ ଆମେ ପାଇପାରିବା ଏବଂ ଜାଣିପାରିବା ଆଜ ଏ ମେମ୍ବର, ଜଣେ ESI ର ସଭ୍ୟ ହିସାବରେ ଆମର ଅଧିକାର କ'ଣ, what is our rights. If you know our rights, then only you can ask for our rights. If we ourselves do not know our rights, then naturally we cannot ask for it.